ହ୍ୟାଲୋ ଗାଇସ୍, ଆମ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋ ଝିଅ ମୁହଁରୁ।
ଆଣ୍ଟି ଏବେ ଏଇଠି ଠିଆ ହେଇଛି। ଏଇ ଟୋକା, କଣ କରୁଛୁ ଏଇଠି ବସି?
ଏବେ ବୋଉ ତାଙ୍କର ପିଠା ତାଙ୍କର କରିଥାନ୍ତୁ, ମୁଁ ଚାଲିଲି ଟିକେ ଖାଇଦେବା। ଖାଇଦେଇକି ଆସିଲା ପରେ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ କାମ ସରିଲା, ଏବେ ଟିକେ ପେଟ ଶାନ୍ତି କରିଦେବା, ତାପରେ ଯିବା ରୋଷେଇ କରିବା, ଘର ଦ୍ୱାର ବାଗେଇବା, ଦେଖିବା ଆଉ କେତେ ଦୂର କ'ଣ ଚାଲିଛି। ଆଉ ଆମ ବୋଉ ଏବେ ପିଠା କରୁଛନ୍ତି। ଭାଣ୍ଡା ତମ ଚୁଲି ଗଳିଗଲାଣି। ଆଉ ପିଠା କରୁଛନ୍ତି, ଦେଖିବା ଆଜି ରଜ। ଆକ୍ଚୁଆଲି ପିଠାଟା ଆଜି ହେଉଛି ରଜରେ ଆମର ଖାଇଥିଲେ, ତାଙ୍କ ଜୋଇଁ ଖାଇଥିଲେ ପିଠା, ତାଙ୍କୁ ଏତେ ଟେଷ୍ଟ ଲାଗିଥିଲା। ପୁଣି ଥରେ ଆଜି ଫରମାଇଶରେ ପିଠା ହେଉଛି। ମୁଁ ତାଙ୍କ ଚୁଲି ଟିକେ ଦେଇଦେବି, ତାପରେ ପୁଣି ଭିଡ଼ିଓ କରିବା। ଚୁଲି ଗୋଟେ ବାହାରେ ଅଛି ଆକ୍ଚୁଆଲି, କିନ୍ତୁ ବର୍ଷା ହେଉଛି ବୋଲି ବୋଉ ତାଙ୍କର ସେଠି ତଳେ ଚଲେଇଛନ୍ତି। ମୁଁ ବି ରଜରେ ଖାଇପାରିନଥିଲି ପିଠା, ଆଉ ପିଠା କରିବାର ଥିଲା। ଆଜି ଯେହେତୁ ତାଙ୍କ ଜୋଇଁ ଆଜି ଆସିବେ ସାନ, ତ ତାଙ୍କ ପାଇଁ ଏକାଥରେ କରିଦେବା, ଖାଇଦେବା ସମସ୍ତେ ମିଶିକି। ଆଉ କାହାକୁ କାହାକୁ ପୋଡ଼ପିଠା ଖାଇବାକୁ ଭଲ ଲାଗେ, ପ୍ଲିଜ୍ ଫୋନ୍ କରିବେ। ନା, ସରି ସରି, ମୁଁ କହିଲି ଫୋନ୍ କରିବେ, କମେଣ୍ଟ କରିବେ। ହେଲ୍ପର ତ ଟିକେ କଢ଼େଇ ଆଣିବା ପାଇଁ ଗଲି। ଆଉ ଆମର ସେ ହେଲେ ହେଡ଼୍ ମିସ୍ତ୍ରୀ, ସେ ତାଙ୍କର ଗୋଟେ ଜାଗାରେ ବସିବେ। ଆମେ ହେଲ୍ପର ମାନଙ୍କର କାମ ହେଲା ନେବା ଆଣିବା କରିବା। ଆଉ ବୋଉ ଏବେ ପିଠାଟାକୁ ଦେଇଦେଲେ ଗରମ ଗରମ ନା ଇଏ ହାତରେ ମାରିବ। ବାଲୁ ମୋ ଦେହ ହାତ କହିଯାଉଛି ଯେ। ତମେ ଏଇଟାରେ କରିଦିଅ। ହଁ, ସେଇଟାରେ ଗୋଟେ କରଚୁଲି ଆଣିବି କି? ମାଲୋ, କି ଧୁଆ ଲୋ, ନିଆଁର ଆଗେ ପଡ଼ିଗଲା ଲୋ ମା। ରଜନା ଖାଏ ପିଠା ଧୂଆଁରେ ମାମା ଆଖି କଣ ହେଇଗଲାଣି। ରଜନା ଏବେ ତା ଭିଡ଼ିଓ ଦେଖିବେ, ପଛପଟେ ଶାଶୁ ମତେ ଏତେ କଥା କହୁଛନ୍ତି। ଭାବିବେନି ଆଉ ଭାବ। ଖାଇକି ଆସିକି ଦେଖିଲା ବେଳକୁ ଆମ ବୋଉ ପୁରାପୁରି ଲକ୍ଷ୍ମୀ ଠାକୁରାଣୀ ହେଇଯାଇଛନ୍ତି। ଆଉ କ'ଣ, ଗୋଟେ ଫାଷ୍ଟ ଗୋଟେ କଢ଼େଇ, ତାପରେ ଗୋଟେ କଢ଼େଇ, ଯେମିତି ଠାକୁରଙ୍କର ଯେତେବେଳେ ଅବଢ଼ା ହୁଏ ତାପରେ ତାପରେ କୁଡ଼ିଆରେ ବସେ, ସେମିତି ପୁରା ଦି ଡବଲ ଏକାଥରେ ବସେଇ ଦେଇଛନ୍ତି। ଆଉ ଦେଖିଆ, ଏବେ ହେଇଗଲା ରେଡ଼ି ପିଠା, ପୋଡ଼ ପିଠା। ଦେଖିବା ଆର ପଟା। ଏଟା ପତ୍ର ଦିଆହେଇଛି ନା?
ଖୋଲିଦେବି?
ନା, ଖୋଲିଦେବ କାଇଁ? ଏଇଟା ଖୋଲିବ ଯଦି ଖୋଲିବ।
ଜରିରେ ପୁରେଇକି ଦେବାକୁ ପଡ଼ିବ।
ସେ ଖୋଲିଲେ ପଛପଟା କେମିତି ଦେଖାଯାଉଛି। ଏଟା ତ କାଇଁ ପୋଡ଼ିନି। ଏ ହେଇଗଲା ପୋଡ଼ ପିଠା। ଆର ପଟା କଣ ଉଠିଲା? ସେଠି ଥୁଅ ନା, ଧରିଦିଅ ଆଣ୍ଟି, ଥୁଅ ନା।
ପୋଡ଼।
ମମିକେ ହାତ ତିଆରି ସ୍ପେଶାଲ ପୋଡ଼ ପିଠା। ଯିଏ ଖାଇବ ଶୀଘ୍ର ଶୀଘ୍ର କମେଣ୍ଟ କରିବ, ତାଙ୍କ ଆଡ୍ରେସ୍ ଦେବ, ପଠେଇଦେବ କରିକି। ଏଇଟା ହେଲା ମୋ ସାବତ ଶାଶୁର ହାତ ତିଆରି ପୋଡ଼ ପିଠା। ଏଇ ଦେଖ, ଏଇ ହେଲା ମୋ ସାବତ ଶାଶୁ, ଖଣ୍ଡିଆ ଦାନ୍ତି, ପକରା ଦାନ୍ତି ସାବତ ଶାଶୁ। ମମିର ତ ଦାନ୍ତ ନାହିଁ କି ଝିଅର ଖଣ୍ଡିଆ ଦାନ୍ତ।
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଲା ଆମର ପୋଡ଼ପିଠା। ଲିପା ଖାଉରି ନେଇକି ଖାଉଛି, ଟେଷ୍ଟ ଲାଗୁଛି। ଆମେ ଟିକେ ଟେଷ୍ଟ କରିଦେଲୁ। ଟେଷ୍ଟ କ'ଣ ଲାଗୁଛି? ଯେ ତୁ ଚୋବେଇଛୁ ନା ନ ଖାଇବା ପୂର୍ବରୁ ଲୋକ ଯେମିତି ଏମିତି ଏମିତି କରନ୍ତି, ସେମିତି ଗୋଟେ କ'ଣ ଷ୍ଟାଇଲ୍ ମାରିକି କରୁଛୁ। ଭଲ ଲାଗୁଛି ନା ନାହିଁ ସତରେ କହୁନୁ? ଭଲ ଲାଗୁଛି?
ଆଣି ପନିକି ଆଣି।
ଦାସ ବାବୁଙ୍କୁ ପଟେଇ ପୁଟେଇକି ମୁଁ ଚାଲିଲି ରଥଯାତ୍ରା ଦେଖି।
ପଛେ ପଛେ ବସା ଧାମେ କିର ଲୋଭେ, ପଛେ ପଛେ ବସା ଧାମେ କିର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତ ଭକତ ଜୀବନ। ଭକ୍ତ ପ୍ରାଣ ପ୍ରଭୁ ନାରାୟଣ ପ୍ରଭୁ ଜଗନ୍ନାଥ ଆମ ସାମ୍ନାରେ। ଧୀରେ ଧୀରେ, ଏକଦମ ଧୀରେ ଧୀରେ, ଏକଦମ ଧୀରେ ଧୀରେ, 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 ଓ ଭଗତ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ।
ପିଆଜି ଖାଇବୁ? ଦଉନ ପିଆଜି ଦଉନ ଖାଇବୁ?
ଯୋଉଟା କମ୍ ରାଗ ହେଇଥିବ ସେଇଟା ଦବ।
କମ୍ ରାଗ, ପିଆଜି ରାଗ ହଉଥିବ।
ଆସିଥିଲେ କେବଳ ଦେଖିବା ପାଇଁ, ଖାଇବା ପାଇଁ ଆସିଥିଲ ନା? ବରା ଘୁଗୁନି ସରିଲା, ଏବେ କ'ଣ ଆଇସ୍କ୍ରିମ୍,
ତାପରେ କୋଲ୍ଡ ଡ୍ରିଙ୍କ।
Cold drinks. ତମେ ଆଉ କ'ଣ ଖାଇବ? ରଥ ଦେଖା ସରିଲା, ଏଥର ଆମେ ଘରକୁ ଆସିଲୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ। Please like, share and subscribe.